ଶ୍ରୀ ଗଣେଶ, ଆଉ ବିଳମ୍ବ କାହିଁକି? ଆରମ୍ଭ କର।
କଣ ହେଲା ଗଣେଶ, ଡେରି କାହିଁକି କରୁଛ? ପଶା ପକାଅ।
ମାନେ ଭ୍ରାତା, ପଶାପାଲି କ୍ରୀଡ଼ାର ଅଭ୍ୟସ୍ତ ନୁହେଁ ନା ମୁଁ। କେବେ ଏଥିରେ ଭାଗ ନେଇନି ନା। ଆଉ ପୁଣି ଏତେ ବଡ଼ ବାଜି ଅମୃତର, ତାହା ବିଚାର କରି ଟିକେ ବିଚଳିତ ହେଉଛି ଭ୍ରାତା।
ଆରେ ଚିନ୍ତା କରନି ଗଣେଶ, ବାସ୍ ପଶାକୁ ଏମିତି ହାତରେ ଧର, ଏମିତି କର ଆଉ ପକେଇ ଦିଅ। ଆରେ ଏମିତି ନୁହଁ ମୋ ଗଣେଶ, ଦିଅ ମୁଁ କରିଦଉଛି। ମତେ ଦେଖେଇଲ ପଶା। ଅସୁର ଗୁରୁ, ଯଦି ଆପଣଙ୍କର କୌଣସି ଆପତ୍ତି ନଥାଏ ତେବେ ମୁଁ ଗଣେଶଙ୍କୁ ଶିଖେଇଦେବି ଯେ ପଶା କେମିତି ପକାଯାଏ।
ଅବଶ୍ୟ ମୋର କୌଣସି ଆପତ୍ତି ନାହିଁ, ପରନ୍ତୁ ପ୍ରସନ୍ନତା ହବ ଯେ ମହାଦେବଙ୍କ ପୁତ୍ର ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ଏବେ ବି କିଛି ଶିଖିବା ବାକି ଅଛି।
ଏଇ ଦେଖ ଗଣେଶ, ଅତ୍ୟନ୍ତ ସରଳ ଇଏ। ଏ ପଶା ଏମିତି ହାତରେ ଧରିବ ଆଉ ଯଥାଶକ୍ତି ଫୋପାଡ଼ି ଦବ। ଓହୋ, ଇଏ କଣ କରିଦେଲି ମୁଁ? ମତେ କ୍ଷମା କରିଦିଅନ୍ତୁ, ମୋର ଆପଣଙ୍କୁ ଆହତ କରିବାର କୌଣସି ଇଚ୍ଛା ନଥିଲା। ଆପଣଙ୍କୁ ଆଉ ଆଘାତ ଲାଗିନି ତ? ଗଣେଶ ଆଉ ମୁଁ କେବେ ବି ପଶା ପକେଇନୁ, ତେଣୁ ଅଭ୍ୟାସ ଟିକେ ନାହିଁ।
ସେଥିପାଇଁ ମୁଁ କହୁଥିଲି ପଶା ମୁଁ ଫୋପାଡ଼ିବି। ଏବେ ଦିଅ ପଶା ନିଜ ଭ୍ରାତାଙ୍କୁ, ଆଉ ଏ କ୍ରୀଡ଼ା ସମ୍ପନ୍ନ କର।
ହଁ, ଯାହା ଆପଣଙ୍କର ଇଚ୍ଛା। ନିଅ ଗଣେଶ, ଏବେ ତମେ ପକାଅ ୟାକୁ।
ପୁଣି କଣ ହେଲା? କାହିଁକି ରହିଗଲ?
କହୁଥିଲି କଣ କି, ଯଦି ମୁଁ ଗୋଟେ ଦିଟା ପାଳି ଅଭ୍ୟାସ କରିଦେବି ତେବେ ଆପଣଙ୍କର କୌଣସି ଆପତ୍ତି ନାହିଁ ତ?
ଅଭ୍ୟାସ ପାଇଁ ଗୋଟେ ପାଳି?
ହଁ, ମୁଁ କହୁଥିଲି କଣ କି, ପ୍ରଥମ ଥର ମୁଁ ପଶାପାଲି କ୍ରୀଡ଼ା କରୁଛି ନା, ତେଣୁ ଏ କ୍ରୀଡ଼ାକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଯଦି ଗୋଟେ ଦିଟା ପାଳି ଅଭ୍ୟାସ କରିଦିଅନ୍ତି ତେବେ ଭଲ ହୁଅନ୍ତା। ଅମୃତର ବାଜି ୟା ପରେ ଲଗେଇଦବା।
ନାଇଁ ଶ୍ରୀ ଗଣେଶ, ଅମୃତର ବାଜି ଏଇଥର ଲାଗିବ, ଏହା ହିଁ ନିଶ୍ଚିତ ହେଇଥିଲା।
ଅସୁରଗୁରୁ ଶୁକ୍ରାଚାର୍ଯ୍ୟ, ଇନ୍ଦ୍ରଦେବଙ୍କୁ ତ ଆପଣ ଏତେ ଥର କିଛି ବାଜିରେ ନ ଲଗେଇ କ୍ରୀଡ଼ା କରିବାକୁ ସୁଯୋଗ ଦେଇଥିଲେ। ତାଙ୍କ ସହିତ ତ କ୍ରୀଡ଼ାର ଆରମ୍ଭରେ ଅସୁର ମହାନାୟକ ଶୁମ୍ଭ କୌଣସି ବସ୍ତୁ ବାଜିରେ ନ ଲଗେଇ କ୍ରୀଡ଼ା କରିଥିଲେ। ତେବେ ମୋ ସହିତ ଭେଦଭାବ କାହିଁକି? ମୁଁ ଏକଥା କହୁନି ଯେ ଏଥରକ କୌଣସି ବସ୍ତୁ ବାଜିରେ ଲଗେଇବିନି ବୋଲି। ବାସ୍ ଅମୃତର ନିର୍ଣ୍ଣୟ ୟା ପର ବାଜିରେ ଖେଳିବା।
ତମ ପାଖରେ ଆଉ କଣ ବାକି ଅଛି ଯାହା ତୁମେ ବାଜିରେ ଲଗେଇ ପାରିବ? ସବୁ କିଛି ତ ମୋର ହେଇସାରିଛି, ମୋର।
ସେ କଥା ତ ମୁଁ ସେତେବେଳେ ଆପଣଙ୍କୁ କହିବି ଯେତେବେଳେ ଆପଣ ଏ ପାଳିରେ ମୋତେ ଅଭ୍ୟାସ କରିବାକୁ ଅନୁମତି ଦେବେ।
ଠିକ ଅଛି, ଥରେ ଆପଣ ଅଭ୍ୟାସ କରିନିଅନ୍ତୁ, ତାପରେ ଅମୃତ।
ଦେଖ, ଗୁରୁଦେବ ଅନୁମତି ଦେଇଦେଲେ। ତେବେ କୁହ, କଣ ବାଜି ଲଗେଇବ ତମେ?
ମୁଁ ଭାବୁଥିଲି କଣ କି ଭ୍ରାତା, ମୁଁ ଏଥରକ ମୂଷିକଙ୍କୁ ବାଜିରେ।
ନାଇଁ ନାଇଁ ଗଣେଶ, ମୋ ସହମତ ନୁହଁ। ତମେ ଏତେ ମହତ୍ୱପୂର୍ଣ୍ଣ ଆଉ ଏତେ ବିଶାଳ ଜିନିଷ ବାଜିରେ ଲଗେଇବ? ୟା ଉପରେ ଆଉଥରେ ପୁନଃ ବିଚାର କରିନିଅ ଗଣେଶ।
ଯାହା ବାଜିରେ ଲାଗିବ ସେଇଟା ମହତ୍ୱପୂର୍ଣ୍ଣ ଆଉ ବିଶାଳ। ଭଲ ହେଲା, ବହୁତ ଭଲ ହେଲା।
ମୁଁ ନିଷ୍ପତ୍ତି ନେଇସାରିଛି। ଆମ ତରଫରୁ ଅଭ୍ୟାସ ହେତୁ ମୁଁ ବାଜିରେ ଲଗେଇବି ମୂଷିକଙ୍କୁ। ମୂଷିକ।
ଦେବ ଶ୍ରୀ ଗଣେଶ ଜୟ।